ଜଣାପଡ଼ିବ ଆୟୁଷ। କେବେ ହେବ ମୃତ୍ୟୁ, ଆସିବ ରିପୋର୍ଟ। ବିଜ୍ଞାନ ବଳରେ ମୃତ୍ୟୁର ବାହାରିବ ତାରିଖ। ଆଧୁନିକ ଚିକିତ୍ସାରେ ରୋଗର ଚିକିତ୍ସା କରିବା ଠାରୁ ଅଧିକ ଏବେ ତାହାର ପ୍ରାଥମିକ ସଂକେତଗୁଡ଼ିକୁ ଧରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ଦିଗରେ ଏକ ନୂଆ ଗବେଷଣାରେ ସଂକେତ ମିଳିଛି ଯେ ରକ୍ତରେ ଉପସ୍ଥିତ କିଛି ବିଶେଷ ପ୍ରୋଟିନ୍ ଭବିଷ୍ୟତରେ ଗମ୍ଭୀର ରୋଗ ଏବଂ ମୃତ୍ୟୁ ଆଣିପାରେ। ୟୁନିଭର୍ସିଟି ଅଫ୍ ସରେର ଗବେଷକମାନଙ୍କ ଦ୍ୱାରା କରାଯାଇଥିବା ଏହି ଅଧ୍ୟୟନରେ ୟୁକେ ବାୟୋବ୍ୟାଙ୍କର ଡାଟାର ବିଶ୍ଳେଷଣ କରାଯାଇଛି। ଏଥିରେ 39ରୁ 70 ବର୍ଷ ବୟସର 38,000ରୁ ଅଧିକ ଲୋକଙ୍କ ରକ୍ତ ନମୁନା ଏବଂ ସ୍ୱାସ୍ଥ୍ୟ ରେକର୍ଡ ସାମିଲ ଥିଲା, ଯାହାକୁ ବହୁ ବର୍ଷ ଧରି ଫଲୋ ଅପ୍ କରାଯାଇଥିଲା। ଅଧ୍ୟୟନ ସମୟରେ ବୈଜ୍ଞାନିକମାନେ ପ୍ରତ୍ୟେକ ରକ୍ତ ନମୁନାରେ ଉପସ୍ଥିତ ପ୍ରାୟ 3000 ପ୍ରୋଟିନ୍ର ଯାଞ୍ଚ କରିଥିଲେ। ଏଥିରେ ଦେଖିଥିଲେ କେଉଁ ପ୍ରୋଟିନ୍ର ସ୍ତର 5 କିମ୍ବା 10 ବର୍ଷ ଭିତରେ ଦୁର୍ଘଟଣା ବ୍ୟତୀତ ମୃତ୍ୟୁ ସହିତ ଜଡ଼ିତ ରହିଛି। ରିପୋର୍ଟ ଅନୁଯାୟୀ, ଏହି ପୁରା ଗବେଷଣା ସମୟରେ ବୟସ, ବିଏମ୍ଆଇ ଏବଂ ଧୂମପାନ ଭଳି ପୂର୍ବରୁ ଜଣାଥିବା କାରକଗୁଡ଼ିକୁ ଧ୍ୟାନରେ ରଖିବା ପରେ ମଧ୍ୟ ଶହ ଶହ ଏମିତି ପ୍ରୋଟିନ୍ ସାମ୍ନାକୁ ଆସିଛି, ଯାହାର ସମ୍ପର୍କ କର୍କଟ, ହୃଦରୋଗ ଏବଂ ଅନ୍ୟାନ୍ୟ ଗମ୍ଭୀର ରୋଗରୁ ହେଉଥିବା ମୃତ୍ୟୁ ସହ ଦେଖାଯାଇଛି। ଏହା ହିଁ ସବୁଠାରୁ ଆଶ୍ଚର୍ଯ୍ୟଜନକ ଥିଲା। ଗବେଷକମାନେ ଏହି ତଥ୍ୟଗୁଡ଼ିକ ଆଧାରରେ କିଛି ଛୋଟ ପ୍ରୋଟିନ୍ ପ୍ୟାନେଲ ତିଆରି କରିଛନ୍ତି। ଏଥିରେ ଗୋଟିଏ ପ୍ୟାନେଲରେ 10ଟି ପ୍ରୋଟିନ୍ ସାମିଲ ଥିଲା, ଯାହା 10 ବର୍ଷ ଭିତରେ ମୃତ୍ୟୁ ସହ ଜଡ଼ିତ ମିଳିଥିଲା, ଯେତେବେଳେ ଅନ୍ୟ ପ୍ୟାନେଲରେ ଛଅଟି ପ୍ରୋଟିନ୍ ଥିଲା, ଯାହା 5 ବର୍ଷର ଦୁର୍ଘଟଣା ସହ ସମ୍ପର୍କିତ ଥିଲା। ଅଧ୍ୟୟନରେ ଏହା ମଧ୍ୟ ସାମ୍ନାକୁ ଆସିଛି ଯେ କେବଳ ବୟସ ଏବଂ ଜୀବନଶୈଳୀ ଆଧାରରେ ପାରମ୍ପରିକ ମଡେଲଗୁଡ଼ିକ ବହୁତ ସଠିକ୍ ନୁହନ୍ତି। ବିଶେଷଜ୍ଞମାନେ କହୁଛନ୍ତି ଯେ ରକ୍ତରେ ଉପସ୍ଥିତ ଏହି ପ୍ରୋଟିନ୍ ଗୁଡ଼ିକ ଶରୀର ଭିତରେ ଚାଲୁଥିବା ଧୀର ଜୈବିକ ପ୍ରକ୍ରିୟା, ଯେମିତି ପ୍ରଦାହ, ଅଙ୍ଗଗୁଡ଼ିକ ଉପରେ ଚାପ କିମ୍ବା ରୋଗ ପ୍ରତିରୋଧକ ବ୍ୟବସ୍ଥା ସହ ଜଡ଼ିତ ସମସ୍ୟାଗୁଡ଼ିକରେ ତଥ୍ୟ ଦେଇପାରିବ, ଯାହାଙ୍କର ଲକ୍ଷଣ ଏବେ ସାମ୍ନାକୁ ଆସିନାହିଁ। ଯଦିଓ ଗବେଷକମାନେ ସ୍ପଷ୍ଟ କରିଛନ୍ତି ଯେ ଏହି ଟେଷ୍ଟରେ କୌଣସି ବ୍ୟକ୍ତିର ମୃତ୍ୟୁର ସମୟ ନିର୍ଦ୍ଧାରଣ କରେ ନାହିଁ, ଏହାକୁ ଏକ ପ୍ରାରମ୍ଭିକ ଚେତାବନୀ ବ୍ୟବସ୍ଥା ଭାବେ ଦେଖାଯିବା ଉଚିତ, ଯାହାଦ୍ୱାରା ସମୟରେ ଯାଞ୍ଚ ଏବଂ ରୋକିବା ସମ୍ଭବ ହୋଇପାରିବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ, ଯଦି ଆଗାମୀ ଅଧ୍ୟୟନଗୁଡ଼ିକରେ ଏହାର ଫଳାଫଳ ସଠିକ୍ ପ୍ରମାଣିତ ହୁଏ, ତେବେ ଭବିଷ୍ୟତରେ ଏମିତି ରକ୍ତ ପରୀକ୍ଷା ଡାକ୍ତରମାନଙ୍କୁ ରୋଗୀଙ୍କର ନିକଟ ନିରୀକ୍ଷଣ, ସମୟର ସ୍କ୍ରିନିଂ ଏବଂ ଜୀବନଶୈଳୀରେ ଉନ୍ନତିର ପରାମର୍ଶ ଦେବାରେ ସାହାଯ୍ୟ କରିପାରିବ।